ବିଜେପୁର ଗୁଳିକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ନେତା। ଉପନିର୍ବାଚନ ପୂର୍ବରୁ ତାଙ୍କ ଦଳର ନେତାଙ୍କ ଘର ଉପରକୁ ବୋମାମାଡ଼ ପଛରେ ବିଜେଡି ନେତାଙ୍କ ହାତ ରହିଛି ବୋଲି ଆରୋପ ଲଗାଇଛି ବିଜେପି। କାର୍ଯ୍ୟାନୁଷ୍ଠାନ ଦାବି କରି ଗୃହ ସଚିବଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜେପି ନେତା। ସେପଟେ କିନ୍ତୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ବିଜେପୁରରେ ସ୍ଥିତି ଭଲ ନଥିବାରୁ ରାଜନୈତିକ ଫାଇଦା ଉଠାଇବାକୁ ବିଜେପି ନେତା ଚେଷ୍ଟା କରୁଛନ୍ତି ବୋଲି ବିଜେଡି କହିଛି।
ବିଜେପୁର ଗୁଳିକାଣ୍ଡ ପଛରେ କାହାର ହାତ ରହିଛି? କାହିଁକି ବିଜେପି ନେତାଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଗୁଳି ଚଳାଇଲେ? ଏହା ପଛରେ କି କାରଣ ଥାଇପାରେ? ରାଜନୈତିକ ଷଡ଼ଯନ୍ତ୍ର ନା ବ୍ୟକ୍ତିଗତ ଶତ୍ରୁତାର ପରିଣାମ? ଏମିତି ଅନେକ ପ୍ରଶ୍ନ ବିଜେପୁର ଗୁଳିକାଣ୍ଡକୁ ନେଇ ଉଠିଥିବା ବେଳେ ବିଜେପି ସିଧାସଳଖ ଆରୋପ ଲଗାଇଛି ବିଜେଡି ଉପରେ। ଗୁଳିକାଣ୍ଡ ପଛରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ହାତ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଯଦି ଏଇଭଳି ଅଘଟଣ ଘଟି ଚାଲିଥିବ, ତାର ପାଇଁ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ମିନିଷ୍ଟର ହିସାବରେ ଏବଂ ସେଠିକାର ବରିଷ୍ଠ ମନ୍ତ୍ରୀ ସୁଶାନ୍ତ ସିଂ ସମସ୍ତେ ମିଳିତ ଭାବରେ ଦାୟୀ ରହିବେ ଏବଂ ଭାରତୀୟ ଜନତା ପାର୍ଟି ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବାର କଥା ନିଶ୍ଚିତ ରୂପରେ ନେବ। ଆମେ ସେ ବିଷୟ ସେଇ ପ୍ରସଙ୍ଗରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ତୁରନ୍ତ ପଦକ୍ଷେପ ନିଆଯାଉ।
ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଯେଉଁ ବିଜେପି ନେତାଙ୍କ ଘରେ ଗୁଳିକାଣ୍ଡ ଘଟିଛି, ସେ ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇ ଆସୁଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ସୁଶାନ୍ତ। ଏପରିକି ସମ୍ପୃକ୍ତ ବିଜେପି ନେତାଙ୍କ ବିରୋଧରେ ଥାନାରେ ମଧ୍ୟ ମାମଲା ରହିଛି। ଏ ଘଟଣାର ତଦନ୍ତ ପୋଲିସ କରୁଛି ଏବଂ ଯିଏ ସମ୍ପୃକ୍ତ ଥିବ ତାକୁ ଧରାଯିବ। ବିଜେପୁରରେ ବିଜେପିର ସ୍ଥିତି ଭଲ ନଥିବାରୁ ଗୁଳିକାଣ୍ଡ ଘଟଣାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପି ଏଭଳି ଆରୋପ ଲଗାଉଛି ବୋଲି ବିଜେଡି କହିଛି।
ଘରେ ଗୁଳିକାଣ୍ଡ ହେଇଛି ବୋଲୁଛନ୍ତି, ସେ ଲଗାତାର ସେ ଅଞ୍ଚଳରେ ଆତଙ୍କରାଜ ଚଲେଇଛନ୍ତି। ସେ ବ୍ୟକ୍ତି ତାଙ୍କ ନାଁରେ ଏଫଆଇଆର ବି ହେଇଛି ଏବଂ ଏ କାଣ୍ଡ ଯିଏ ବି କରିଥା କାହିଁକି ତାର ଆମେ ତ କହୁଛୁ ତଦନ୍ତ ହଉ ତାର ବୋଲିକିରି। ଏବଂ ବିଜେପି ଯାହା କରୁଛି ସେଠି ଉତ୍ତେଜନା ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତାଙ୍କ ଭାଷଣ ମାନେ ମୋର ଅନେକ କ୍ଲିପ୍ ଅଛି ଯୋଉଟାକି ଭାଷଣ ଦଉଛନ୍ତି, ବିଜେପି ସ୍ଥାନୀୟ ସ୍ଥଳରେ ଆତଙ୍କରାଜ ଚଲେଇଛନ୍ତି। ହେଲା ବିଜେପିର ସ୍ଥିତି ନାହିଁ ଆଜ୍ଞା। ସେ ଗାଁରେ ମିଟିଂ କରିଥିଲେ 5 ତାରିଖରେ, 10 ଲୋକ ବି ଜମା ହେଇନାହାନ୍ତି।
ଗୁଳିକାଣ୍ଡ ସହିତ କାହାର କ'ଣ ସମ୍ପର୍କ କିଛି ସେ କଥା ଇନକ୍ୱାରି ଚାଲିଛି। ସେଥିରେ ଯିଏ କହୁଛନ୍ତି ସେ ଠିକ୍ ଭାବରେ କଥାଟା କରୁନାହାନ୍ତି। ଗୁଳିକାଣ୍ଡ ସହିତ ବିଜେପି ବିଜେଡ଼ି କୌଣସି ଭାବରେ ସମ୍ପୃକ୍ତ ନୁହେଁ।
ଗୁଳିକାଣ୍ଡ ଘଟଣାର ତଦନ୍ତ କରାଯାଇ ଦୋଷୀକୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୃହ ସଚିବ। ମାତ୍ର ଉପନିର୍ବାଚନ ପୂର୍ବରୁ ବିଜେପୁରରେ ଗୁଳିର ଶବ୍ଦ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.